ଆଜି ହେଉଛି 5 ଜୁନ୍। ଆସନ୍ତୁ ଦେଖିନେବା ଆଜିର 5ଟି ମୁଖ୍ୟ ଖବର। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ବାତିଲ ହେଲା +2 ପରୀକ୍ଷା। ରାଜ୍ୟରେ କରୋନା ସ୍ଥିତିକୁ ଲକ୍ଷ୍ୟ କରି ମୁଖ୍ୟମନ୍ତ୍ରୀ ଏକ୍ଜାମ ବାତିଲ କରିଛନ୍ତି। ତେବେ ପିଲାମାନଙ୍କର ଜୀବନ ପରୀକ୍ଷାଠାରୁ କାଫି ମୂଲ୍ୟବାନ ବୋଲି ସେ ଘୋଷଣା କରିଛନ୍ତି। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 7729 ପଜିଟିଭ୍। ଦର୍ଶକ ବନ୍ଧୁ, ଏହି ଜୁନ୍ ମାସ ରାଜ୍ୟ ପାଇଁ ନେଇ ଆସିଛି ଅନେକ ଖୁସି ଖବର। ଧୀରେ ଧୀରେ ରାଜ୍ୟର ସଂକ୍ରମଣ ହାର କମିବାରେ ଲାଗିଛି। ଠିକ୍ ସେହିଭଳି ଭାବରେ ସୁସ୍ଥତା ହାର ମଧ୍ୟ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧାରେ ସର୍ବାଧିକ ପଜିଟିଭ୍ ସଂଖ୍ୟା ଚିହ୍ନଟ ହୋଇଛନ୍ତି। 11ରେ ଲଘୁଚାପ, 5 ଦିନ ପ୍ରବଳ ବର୍ଷିବ। ଆସନ୍ତା ଜୁନ୍ 11 ତାରିଖ ଦିନ ଉତ୍ତର ପୂର୍ବ ବଙ୍ଗୋପସାଗର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେଉଛି ଏକ ଲଘୁଚାପର କେନ୍ଦ୍ର, ଯାହା ଆଗକୁ ଅବପାତର ରୂପ ନେଇ 5 ଦିନ କାଳ ପ୍ରବଳ ବର୍ଷା କରିବାର ସମ୍ଭାବନା ରହିଛି। ଏହି ସମୟରେ କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ 750 ଡାକ୍ତରଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଆସନ୍ତା 7 ଦିନ ମଧ୍ୟରେ ନିଜ କାର୍ଯ୍ୟରେ ଯୋଗ ଦେବା ପାଇଁ ମିଳିଲା ନିର୍ଦ୍ଦେଶ। ଭୁବନେଶ୍ୱର ଏନ୍ଆଇସି ସେମାନଙ୍କର ନିଯୁକ୍ତି ସ୍ଥାନ ଅନଲାଇନ୍ କାଉନସିଲିଂ ଦ୍ୱାରା ଜଣାଇଛି। ଏହାକୁ ନେଇ ରାଜ୍ୟ ସରକାର ଏକ ପତ୍ର ମାଧ୍ୟମରେ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏଥର ପଞ୍ଚାୟତ ଟିମ୍ ଆଦାୟ କରିବ ଜୋରିମାନା। ଆଜି ବାଲିଅନ୍ତା ପଞ୍ଚାୟତରେ ହୋଇଥିବା ଏକ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି କ୍ରମେ ସରପଞ୍ଚଙ୍କୁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସରପଞ୍ଚ ଏବଂ ଗ୍ରାମର କିଛି ମୁଖ୍ୟ ଲୋକଙ୍କୁ ନେଇ ଗଢ଼ାଯାଇଥିବା ଟିମ୍ ଏଥର ଗ୍ରାମର ଅମାନିଆଙ୍କଠାରୁ ଆଦାୟ କରିବ ଜୋରିମାନା। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବରେ କ୍ୱିକ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।